ତ ପିଲାମାନେ, ଆମର ଯେଉଁ ଷଷ୍ଠ ଶ୍ରେଣୀର ବିଜ୍ଞାନର ଏଣ୍ଡ ଟର୍ମ ଟେଷ୍ଟଟି ହେବ, ତାର ପୂର୍ଣ୍ଣ ସଂଖ୍ୟା ରହିଛି 50 ଆଉ ସମୟ ଦିଆହେଇଛି ତୁମକୁ 40 ମିନିଟ୍। ତ ତାର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। କ'ଣ ଦେଇଛି ଏଠି? ପ୍ରଥମେ ତୁମର ନାମ ଲେଖିବ, ବିଦ୍ୟାଳୟର ନାମ ଲେଖିବ, ବ୍ଲକର ନାମ ଲେଖିବ, ଜିଲ୍ଲାର ନାମ ଲେଖିବ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପାଖରେ ଗୋଲ ବୁଲେଇବ। ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଏକ କଠିନ ପଦାର୍ଥ। ବାମ୍ଫ ଜଳର କେଉଁ ଅବସ୍ଥା? କଠିନ, ତରଳ, ଗ୍ୟାସୀୟ ନା ଅର୍ଦ୍ଧତରଳ? ଗ୍ୟାସୀୟ ଅବସ୍ଥା। ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ବରଫ ନା ଜଳ ନା ବାଷ୍ପ ନା ଧୂଆଁ? ବାଷ୍ପ ଥଣ୍ଡା ହେଲେ ପୁଣି ଜଳ ହୁଏ। ବର୍ଷା ପଡ଼ୁଥିବା ବେଳେ କୁଆପଥର ଜଳର କେଉଁ ଅବସ୍ଥା? ଏଟା କଠିନ ଅବସ୍ଥା। ନେକ୍ସଟ 5 ନମ୍ବର କହିଛି, ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? କାରଣ କ'ଣ ନା ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଥିବାରୁ ନଡ଼ିଆ ତେଲ ବସିଯାଏ। ନେକ୍ସଟ 6 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ? ସୁନା, କାଠ, କୋଇଲା, ଆୟୋଡିନ୍। ଆୟୋଡିନ୍କୁ ଗରମ କଲେ ସେ ସିଧାସଳଖ ବାଷ୍ପରେ ପରିଣତ ହୁଏ। ଗନ୍ଧକର୍ପୂରକୁ ଗରମ କଲେ କ'ଣ ହୁଏ? କଠିନ, ତରଳ, ବାଷ୍ପ ନା ଅର୍ଦ୍ଧ ତରଳ? ବାଷ୍ପ ହୋଇଯାଏ। ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ ନା ବରଫ ହୁଏ। ସେହିପରି 9 ନମ୍ବର ଦେଇଛି, ଧୂପକାଠିର ଧୂଆଁ କୌଣସି ପାତ୍ରରେ ରହିପାରିବ ନାହିଁ କାହିଁକି? କାରଣ ଏହା ଗ୍ୟାସୀୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ତରଳରେ ପରିଣତ ହୁଏ? ଜଳ, କର୍ପୂର, କାଠ, ସୁନା। ସୁନାକୁ ଗରମ କଲେ ତାହା ତରଳରେ ପରିଣତ ହୁଏ। ତାପରେ କହିଛି 10 ନମ୍ବର, ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ବୋହିଯାଇ ତୁମ ହାତରେ କାହିଁକି ଲାଗିଯାଏ? ନା ଯେତେବେଳେ ଆଇସ୍କ୍ରିମ୍ଟା ବାୟୁର ସଂସ୍ପର୍ଶରେ ଆସୁଛି, ସେଇଟା କଠିନରୁ ତରଳ ଅବସ୍ଥାକୁ ଆସିଯାଉଛି, ତେଣୁ ସେଇଟା ବୋହିଯାଉଛି ଆଉ ତୁମ ହାତରେ ଲାଗିଯାଉଛି। ତାପରେ ଦେଇଛି ଖ, ଭାତ ହାଣ୍ଡିର ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିବାର କାରଣ କ'ଣ? ନା ଭାତ ହାଣ୍ଡିରେ ଥିବା ଜଳ ବାଷ୍ପ ହୋଇ ଘୋଡ଼ଣୀ ସଂସ୍ପର୍ଶରେ ଆସି ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୋଇଯାଏ। ତାପରେ ନେକ୍ସଟ ପେଜକୁ ଯିବା। କ'ଣ କହିଛି ନା ବରଫକୁ ହାତରେ ଚିପିଲେ ଟାଣ ଲାଗେ କାହିଁକି? ନା ବରଫ ହେଉଛି ପାଣିର କଠିନ ଅବସ୍ଥା। ଘ, ସୁନାକୁ କାହିଁକି ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ? ନା ସୁନାର ନମନୀୟତା ଆଉ ଉଜ୍ଜ୍ୱଳ ଗୁଣ ଯୋଗୁଁ ତାକୁ ଆମେ ଅଳଙ୍କାର ରୂପେ ବ୍ୟବହାର କରିଥାଉ। ଶୀତଦିନେ ନଡ଼ିଆ ତେଲ ବୋତଲକୁ କାହିଁକି ଖରାରେ ବ୍ୟବହାର ପୂର୍ବରୁ ରଖାଯାଏ? ନା ଖରାରେ ରଖିଲେ କ'ଣ ହେବ ନା ନଡ଼ିଆ ତେଲ ଯେଉଁ କଠିନ ଅବସ୍ଥାରେ ଥିବ ସେଇଟା ତରଳିଯିବ, ତେଣୁ ଆମେ ଖରାରେ ତାକୁ ରଖିଦେଇଥାଉ। ଖାଲି ବୋତଲକୁ ଓଲଟାଇ ତା ମୁହଁକୁ ପାଣିରେ ବୁଡ଼ାଇଲେ ପାଣି ପଶେ ନାହିଁ କାହିଁକି? ନା ବାୟୁର ଚାପ ଯୋଗୁରୁ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ ନା ଯବକ୍ଷାରଜାନ? ଆମର ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ବାୟୁମଣ୍ଡଳରେ କାହାର ଉପସ୍ଥିତି ଯୋଗୁଁ ବରଫ ଥିବା ଗ୍ଲାସର ବାହାର ପଟେ ଜଳବିନ୍ଦୁ ସୃଷ୍ଟି ହୁଏ? ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ। ବାୟୁମଣ୍ଡଳର ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଅଛି? 78 ଭାଗ ହେଉଛି ଆମର ଯବକ୍ଷାରଜାନ। କେଉଁ ଗ୍ୟାସର ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗ ହୋଇଯାଏ? ଅଙ୍ଗାରକାମ୍ଳ ଗ୍ୟାସର ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗ ହୋଇଯାଏ। କେଉଁ ଗ୍ୟାସକୁ ଗ୍ୟାସୀୟ ଅବସ୍ଥାରେ ପ୍ରାଣୀ କିମ୍ବା ଉଦ୍ଭିଦ ବ୍ୟବହାର କରିପାରନ୍ତି ନାହିଁ? ଯବକ୍ଷାରଜାନକୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ ସୋଡ଼ା ବୋତଲରୁ ଭୁରୁ ଭୁରୁ ହୋଇ ଜୋରରେ ବାହାରି ଆସେ? ଆମର ଅଙ୍ଗାରକାମ୍ଳର ଗ୍ୟାସର ଉପସ୍ଥିତି ଯୋଗୁଁ। ବାୟୁମଣ୍ଡଳରେ କେତେ ଭାଗ ଅମ୍ଳଜାନ ଅଛି? 21 ଭାଗ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରେ? ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରେ। ଉଦ୍ଭିଦମାନେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ଅମ୍ଳଜାନ ଗ୍ୟାସ୍ ବ୍ୟବହାର କରନ୍ତି। କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ତ ନେକ୍ସଟ ପେଜ୍କୁ ଯିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। 22 ନମ୍ବର କ'ଣ କହିଛି ନା କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରେ ଥିବା ଉପଯୁକ୍ତ ସମ୍ପର୍କ ଦେଖି ଗାର ଟାଣି ଯୋଡ଼ିବା। ଆଚ୍ଛା, ମୁଁ ଏଠି କରିଦେଇଛି ଦେଖ। ଅମ୍ଳଜାନ ଶ୍ୱାସକ୍ରିୟାରେ ବ୍ୟବହୃତ ହୋଇଥାଏ, ଆଉ ଅଙ୍ଗାରକାମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୁଏ। ଯବକ୍ଷାରଜାନ ସାର ରୂପେ ବ୍ୟବହୃତ ହୁଏ। ଧୂଳିକଣା ଝରକା ଦେଇ ସୂର୍ଯ୍ୟକିରଣରେ ଭାସି ଆସେ, ଆଉ ଜଳୀୟ ବାଷ୍ପ ଫୁଙ୍କିବା ଦ୍ୱାରା ଦର୍ପଣ ପୃଷ୍ଠାରେ ଲାଗିଥାଏ। ନେକ୍ସଟ 23 ନମ୍ବର କହିଛି, ଓଟର କେଉଁ ଅଙ୍ଗରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହୋଇ ରହେ? କୁଜରେ।
ନିମ୍ନୋକ୍ତ କେଉଁ ପ୍ରାଣୀର ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳି ଗୁଡ଼ିକର ମୂଳକୁ ଛୁଇଁପାରେ? ମାଙ୍କଡ଼ର ବୁଢ଼ା ଆଙ୍ଗୁଳି ସେ ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ। ତାପରେ ରହିଛି, ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ କ'ଣ ହେବ? ତ ଦେଇଛି ଅପସନ୍ ଗୁଡ଼ିକ କ'ଣ ନା ହରିଣ କମିବ ଓ ଗଛ ବଢ଼ିବ, ହରିଣ ବଢ଼ିବ ଗଛ କମିବ, ହରିଣ ବଢ଼ିବ ଗଛ ବଢ଼ିବ, ହରିଣ କମିବ ଓ ଗଛ କମିବ। ଆମର ହରିଣ ସଂଖ୍ୟା ବଢ଼ିଯିବ ଆଉ ଗଛ ସଂଖ୍ୟା କମିଯିବ। ହେଲା, ତାପରେ ରହିଲା 27 ନମ୍ବର, ଏକ ପଦରେ ପ୍ରକାଶ କର। ଜଳରେ ଶ୍ୱାସକ୍ରିୟା କରିବା ପାଇଁ ମାଛକୁ କିଏ ସାହାଯ୍ୟ କରେ ନା ଗାଲିସି ସାହାଯ୍ୟ କରେ। ମରୁଭୂମିର ଜାହାଜ ବୋଲି କାହାକୁ କୁହାଯାଏ? ଓଟକୁ। ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରୁଥିବା ପ୍ରାଣୀ ହେଉଛି ମାଙ୍କଡ଼। ପଦ୍ମପତ୍ର ପୃଷ୍ଠରେ ଥିବା ଛିଦ୍ରକୁ ସ୍ତୋମ ବୋଲି କୁହାଯାଏ। ପାଣିରେ ଦ୍ରବୀଭୂତ ଅବସ୍ଥାରେ ଥିବା ଗ୍ୟାସ୍ ହେଉଛି ଅମ୍ଳଜାନ। ନେକ୍ସଟ ରହିଲା 27 ନମ୍ବର, ଭୁଲ ଥିଲେ ସଂଶୋଧନ କର। ନାଗଫେଣୀ ଗଛରେ ପତ୍ର ଥାଏ। ନାଗଫେଣୀ ଗଛରେ ପତ୍ର ନଥାଏ। ପକ୍ଷୀମାନଙ୍କର ଭାରି ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ। ନାଇଁ, ପକ୍ଷୀମାନଙ୍କର ହାଲୁକା ଦେହ ଯୋଗୁଁ ସେମାନେ ଉଡ଼ିପାରନ୍ତି। ପଦ୍ମଫୁଲର ବହୁ ବିକଶିତ ଚେର ଅଛି। ପଦ୍ମଫୁଲର ବହୁ ବିକଶିତ ପାଖୁଡ଼ା ଅଛି। ମରୁ ଅଞ୍ଚଳରେ ଅଧିକ ବଡ଼ ବଡ଼ ଉଦ୍ଭିଦ ଦେଖାଯାଏ। ନାଇଁ, ମରୁ ଅଞ୍ଚଳରେ ଅଧିକ ଛୋଟ ଛୋଟ ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରାଞ୍ଚଳରେ ପ୍ରାଣୀମାନଙ୍କ ଚମଡ଼ା ତଳେ ଅଧିକ ଚର୍ବି ଥାଏ। ନାଇଁ, ଏଇଟା ଅଧିକ ଚର୍ବି ନଥାଏ। ହେଲା, ତ ଏତିକି ଥିଲା ଆମର ପ୍ରଶ୍ନ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମ ପାଇଁକା ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ।